ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। କୃଷି ବିଲ୍ ନେଇ ଚାଷୀ ଅସନ୍ତୋଷ। ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଧାରଣା। କେନ୍ଦ୍ର ସରକାରଙ୍କ ଦ୍ୱାରା ପାସ୍ ହୋଇଥିବା କୃଷି ବିଲକୁ ନେଇ ଦେଶରେ ତୀବ୍ର ହୋଇଛି ବିରୋଧ। ଚାଷୀ ବିରୋଧୀ ବିଲ୍ କହି ବିରୋଧ କରିଛନ୍ତି ସମ୍ବଲପୁର କୃଷକ ସମନ୍ୱୟ ସମିତି। ସେପଟେ ଏହି ବିଲକୁ ନେଇ ସମ୍ବଲପୁର ସମେତ ସମଗ୍ର ପଶ୍ଚିମ ଓଡ଼ିଶା ଚାଷୀ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେଥିପାଇଁ ଗାନ୍ଧୀ ଜୟନ୍ତୀ ଅବସରରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଧାରଣା ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ପାସ୍ ହୋଇଥିବା କୃଷି ବିଲକୁ ନେଇ ଦେଶରେ ତୀବ୍ର ହୋଇଛି ବିରୋଧ। ଚାଷୀ ବିରୋଧୀ ବିଲ୍ କହି ବିରୋଧ କରିଛନ୍ତି ସମ୍ବଲପୁର ଚାଷୀ ସଂଗଠନ। ସେପଟେ ଏହି ବିଲକୁ ନେଇ ସମ୍ବଲପୁର ସମେତ ସମଗ୍ର ପଶ୍ଚିମ ଓଡ଼ିଶା ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏଥିପାଇଁ ଆଗକୁ ସମଗ୍ର ପଶ୍ଚିମ ଓଡ଼ିଶାରେ ଚାଷୀ ବିଲକୁ ନେଇ ଆନ୍ଦୋଳନ ହେବା ସହ ଜାତୀୟ ସ୍ତରୀୟ ଆନ୍ଦୋଳନର ମଧ୍ୟ ସମନ୍ୱୟ ରକ୍ଷା କରିବ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ଦେଶରେ ପୂର୍ବରୁ APMC, CACP, FCI, state ମାଣ୍ଡି ବୋର୍ଡର ବ୍ୟବସ୍ଥା ଥାଇ ମଧ୍ୟ ଚାଷୀ ପାଇଁ ଏମଏସପି ନିଶ୍ଚିତ ହୋଇପାରି ନ ଥିବା ବେଳେ କୃଷି ବିଲରେ ଏମଏସପି ପାଇଁ କୌଣସି ପ୍ରାବଧାନ ନାହିଁ ବୋଲି କହିଛନ୍ତି ଚାଷୀ ନେତା। ଏଭଳି ପରିସ୍ଥିତିରେ ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ କିପରି ପାଇବ ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। ମଣ୍ଡି ବ୍ୟବସ୍ଥା ଉଠିଯିବା ଦ୍ୱାରା ହଜାର ହଜାର ଘରୋଇ କ୍ରେତା ସୃଷ୍ଟି ହେବ ଓ ମୁଖ୍ୟତଃ କ୍ଷୁଦ୍ର ଓ ଗରିବ ଚାଷୀ ଉତ୍ପାଦିତ କୃଷି ସାମଗ୍ରୀର ସଠିକ ମୂଲ୍ୟ ପାଇବାରୁ ବଞ୍ଚିତ ହେବାର ସମ୍ଭାବନା ରହିଥିବା ଅଭିଯୋଗ କରିଛି ଚାଷୀ। ଫଳରେ ଚାଷୀ ଅଣ୍ଡରଟେକର ନିଜର କୃଷିଜାତ ଦ୍ରବ୍ୟ ବିକ୍ରି କରିବାକୁ ବାଧ୍ୟ ହେବେ। ଏହି ବିଲ୍ ଦ୍ୱାରା ବହୁତ ଘରୋଇ କ୍ରେତା ସୃଷ୍ଟି ହେବା ସମ୍ଭାବନା ଥିବା ବେଳେ ଏମାନଙ୍କ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ରଖିବାକୁ କୌଣସି ବ୍ୟବସ୍ଥା ନାହିଁ କି ଏମଏସପିରୁ କମ୍ ଦରରେ ଦ୍ରବ୍ୟ କିଣୁଥିବା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କ ପାଖରେ କୌଣସି ଆଇନ ନଥିବା କୁହାଯାଇଛି। ଫଳରେ ଚାଷୀ ନିଜ ବିରୁଦ୍ଧରେ ହେଉଥିବା ଅନ୍ୟାୟ ପାଇଁ ଆଇନଗତ ଲଢ଼େଇ କରିପାରିବେନି ଓ ସବୁ ସଂଗଠନ ଭାଙ୍ଗିଯିବ। ସେପଟେ ପୂର୍ବରୁ ବହୁ ବିଦେଶୀ ଆମେରିକା ଓ ୟୁରୋପୀୟ ଦେଶ ଗୁଡ଼ିକରେ ବିଫଳ ହୋଇଥିବା ଏହିପରି ଆଇନ ଭାରତରେ ବିଫଳ ହେବ ବୋଲି ଯୁକ୍ତି ବାଢ଼ିଛନ୍ତି ଚାଷୀ।
ପ୍ରଥମଟି ହେଉଛି ସରକାରୀ ମଣ୍ଡି ବ୍ୟବସ୍ଥା ବାହାରେ ଘରୋଇ ମଣ୍ଡି ପ୍ରତିଷ୍ଠାର ଯେଉଁ ଯୋଜନା ରହିଛି, APMC ଆକ୍ଟକୁ ଖତମ କରିବା ପାଇଁ, FCIକୁ ଖତମ କରିବା ପାଇଁ, ଷ୍ଟେଟ୍ ମଣ୍ଡି ବୋର୍ଡ଼କୁ ଖତମ କରିବା ପାଇଁ, ମଣ୍ଡି ତୋଡ଼ୋ MSP ଛୋଡ଼ୋର ଯେଉଁ ଯୋଜନା ଷଡ଼ଯନ୍ତ୍ର ରହିଛି ତାକୁ ଆମେ ବିରୋଧ କରୁଛୁ। ଏବଂ ଠିକା ଚାଷ ନାଁରେ ଚାଷୀମାନଙ୍କୁ ଯେଉଁ ବନ୍ଧୁଆ ମଜଦୁରରେ ପରିଣତ କରିଦେବାର ଯେଉଁ ଚେଷ୍ଟା ଆରମ୍ଭ ହୋଇଛି, ଅନ୍ୟପଟେ ଯେଉଁ ଅତ୍ୟାବଶ୍ୟକ ବସ୍ତୁର ଯେଉଁ ନିୟନ୍ତ୍ରଣ ହଟେଇ ଦିଆଯାଇଛି ଜମାଖୋରୀ ସପକ୍ଷରେ, ଜମାଖୋରୀ କରିକିରି ସେମାନେ ଯେଉଁ କୃତ୍ରିମ ଅଭାବ ସୃଷ୍ଟି କରିବେ, ଯଦ୍ୱାରା ଖାଉଟିମାନେ ଅଧିକ ଦରରେ କୃଷିଜାତ ଦ୍ରବ୍ୟ କିଣିବା ପାଇଁ ବାଧ୍ୟ ହେବେ, ଶସ୍ୟ କିଣିବା ପାଇଁ ବାଧ୍ୟ ହେବେ। ତେଣୁ ଚାଷୀ ଓ ଖାଉଟି ଉଭୟଙ୍କର ସ୍ୱାର୍ଥ ବିରୁଦ୍ଧରେ ତିନୋଟି ବିଲ୍ ଯାଉଛି। ତେଣୁ ତିନୋଟି ବିଲ୍କୁ ବିରୋଧ କରିକିରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆଜି 7-8ଟି ଜିଲ୍ଲାରେ ପ୍ରକୃତରେ ଗାନ୍ଧୀ ଜୟନ୍ତୀ ଦିନ ପ୍ରତିବାଦର ଗଣ ଧାରଣା ଆରମ୍ଭ କରିଛି। ଆଗାମୀ ଦିନରେ ତୃଣମୂଳ ସ୍ତରରେ ଆନ୍ଦୋଳନକୁ ନିଆଯିବ ଏବଂ ତୃଣମୂଳ ସ୍ତରରେ ବ୍ୟାପକ ପ୍ରସ୍ତୁତି ପରେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ଆମର ପର୍ଯ୍ୟାୟକ୍ରମେ ପଦକ୍ଷେପ ନିଆଯିବ।
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଆଜି 10ଟା ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି, ଏକଲା ସମ୍ବଲପୁର ଜିଲ୍ଲାରେ କାର୍ଯ୍ୟକ୍ରମ ନୁହେଁ। ତ ଯେନ୍ କୃଷି ବିଲ୍ ତିନିଟା ବିଲ୍ ଭାରତ ସରକାର ଆଣିଛନ୍, ତାର ବିରୋଧରେ ତାକେ ଆମେ କହିବାର ମାନେ ହେଉଛି କୃଷକମାନଙ୍କର ସାଙ୍ଗେ ଡାୟଲଗ୍ ନାଇଁ କରିକିରି ଇ ଆଇନକେ ଥୋପି ଦେବାର ମାନେ କାଣା? ସାଧାରଣ କଥାଟେ ଅଛି ଯେ ସରକାରୀ ମଣ୍ଡିରେ ଆଉ ଗୋଟେ ପ୍ରାଇଭେଟ୍ ମଣ୍ଡି, ଯୋଡ଼େ ମଣ୍ଡି ସରକାର ବ୍ୟବସ୍ଥା କରବାର୍ ଲାଗି ଯାଉଛନ୍। ତ ସରକାରୀ ମଣ୍ଡିରେ ଦେଖାଯାଉଛି ସେ ମିନିମମ୍ ସପୋର୍ଟ ପ୍ରାଇସ୍ ରହିବା ତାର ବ୍ୟବସ୍ଥାଟା ରଖାଯାଇଛି। ଯଦି ବି ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତବର୍ଷର କୃଷିମନ୍ତ୍ରୀ ପାର୍ଲାମେଣ୍ଟରେ କହିଲେ ଯେ MSP ରହିଥିଲା, ରହିବା ଆଗକେ ରହିଛି, କିନ୍ତୁ ସେ ଜାଗାରେ ସନ୍ଦେହ ଅଛେ। ଗୋଟେ କଥା, ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ରାଇଭେଟ୍ ମଣ୍ଡିରେ ବି ଲାଗୁ ହେବା, ଏଇଟା ଲିପିବଦ୍ଧ ହଉ, ତାପରେ କୃଷକମାନେ ଆନ୍ଦୋଳନ କାଣା କରିବେ ଯେ ଚିନ୍ତା କରାଯିବ।
ଅଛି ଆଜି ଗୋଟେ ପ୍ରଶ୍ନ, ଆପଣ ସେ ଗାନ୍ଧୀଙ୍କୁ ଭଲ ପାଉନ୍ କି ନାଇଁ ପାଉନ୍ ସେ ପ୍ରଶ୍ନ ନାଇଁ ନା। ଆଜି 103 ବର୍ଷ ଆଗରୁ ଯେନ୍ ଐତିହାସିକ ଲଢ଼େଇ ଚାଷୀ ଲାଗି, ଆଉ ସେହି ଲଢ଼େଇର କାଣା ପୁନରାବୃତ୍ତି ଆଜି ହେବାକେ ଯାଉଛି, ଇତିହାସ ସାକ୍ଷୀ ରହିছে। ଯେନ୍ କଣ୍ଟ୍ରାକ୍ଟ ଫାର୍ମିଂର ମାନେ ସେ କହୁଛନ୍ ଯେ 15 ଯେନ୍ 5 ଏକଡ଼ିଆ, 2 ଏକଡ଼ିଆ, 10 ଏକଡ଼ିଆ, 20 ଏକଡ଼ିଆ, 25 ଏକଡ଼ିଆ, 30 ଏକଡ଼ିଆ ଚାଷୀ ଅଛନ୍, ତୁମେ ସେ ତାର ମାନେ କିଛି ନାଇଁ ନ। ମାନେ କମ୍ପାନୀ, ବିଭିନ୍ନ କମ୍ପାନୀ ସାଥୀ ଆମର ତ କହିଲେ ଆମର ସମ୍ପାଦକ।
ବର୍ତ୍ତମାନ ପରିସ୍ଥିତିରେ କୃଷି ବିଲ୍ ଅନୁମୋଦନ ପାଇଁ ଲାଗୁ ହୋଇଥିବା ବେଳେ ଏ ଗଣଧାରଣା ଚାଷୀଙ୍କ ପାଇଁ କେତେ ସହାୟ ହେବ ତାହାକୁ ଅପେକ୍ଷା। ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପଢୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।
ମାନେ ତାଙ୍କୁ ଯଦି ତା ମାର୍କେଟ ୟାର୍ଡ ଦିଆଯିବା, ଜୀବନଟା ତାଙ୍କ ହସ୍ତେ ଛାଡ଼ିଦିଆ। ଗଣଧାରଣାରେ ବସିଛୁଁ ତ ଆମର ବହୁତ ଭାଇମାନେ ଅଛନ୍। ଆଉ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ଆଏ, ସେମାନେ ଟିକେ ଦୟାକରି ଠିକ୍ ରହୁନ୍, ନିଜ ଆଉ ନିଜର କାର୍ଯ୍ୟଦକ୍ଷତା କିମ୍ବା ଠିକ୍ ହିସାବରେ ତୁଲାବେ, ଲୋକମାନଙ୍କର ଆତ୍ମବିଶ୍ୱାସ ରହିବା, ତେଣେ ଯାଇକରି ଆମକୁ ଚାଷୀ ବିଶ୍ୱାସ କରିବେ। ତ ସେମାନେ ଟିକେ ମୋ ଭାଇମାନଙ୍କୁ ରଖିଥିବେ। ତ ଆଉ ଆମର ଆଜ୍ଞାମାନେ ବି ଅଛନ୍, ଯେନ୍ ବିଷୟ ନେଇକରି ଆମର ବର୍ତ୍ତମାନ ଏ ଗଣ ଧାରଣା ଚାଲିଛେ। ଆର୍ ଆପଣମାନେ ଇ ସନ୍ଦେଶଟା ଯାଇକରି, ଆମେ ତ ବେଶୀ ଲୋକ ନାଇଁ ବୋଇଲା, କମ ଲୋକ ଆସମା। ବର୍ତ୍ତମାନ କୋଭିଡ ସମୟ କାହିଁ 213ଟା ଦେଶ ତାର ଚପେଟରେ ଆଜି କେନ୍ତା ସ୍ଥିତି ହେଲାନ, ଆପଣମାନେ ସବୁବେଳେ ମିଡ଼ିଆ ମାଧ୍ୟମରେ ବି